ରାଜ୍ୟ ବିଜେପି କାର୍ଯ୍ୟାଳୟରେ କିଛି ଦେଖିବାକୁ ମିଳିଥିଲା ବିରୋଧର ଚିତ୍ର। ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିରୋଧ କରି ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଅନେକ ଲୋକ ଆସି ବିରୋଧ ପ୍ରଦର୍ଶନ କରିଛନ୍ତି। ନିର୍ବାଚନ ଜିତିବା ପରଠାରୁ ବିଧାୟିକା ରାଧାରାଣୀ ପଣ୍ଡା ଲୋକଙ୍କ ସହିତ ନାହାନ୍ତି, ବାରମ୍ବାର ଲୋକଙ୍କୁ ଧମକ ଦେଉଛନ୍ତି। ତାଙ୍କ ନେତୃତ୍ୱରେ ମହିଳା ଅଧିକ ଅସମ୍ମାନିତ ହୋଇଥିବା ଅଭିଯୋଗ କରିଛନ୍ତି ବ୍ରଜରାଜନଗରରୁ ଆସିଥିବା ଦଳୀୟ କର୍ମୀ। ଏହା ସହିତ ଚଳିତ ନିର୍ବାଚନରେ ରାଧାରାଣୀ ପଣ୍ଡାଙ୍କୁ ଟିକେଟ୍ ଦେଲେ ମହିଳା ଭୋଟର ଭୋଟ ବର୍ଜନ କରିବାକୁ ମଧ୍ୟ ଦେଇଛନ୍ତି ଧମକ।
ଦଳ ଯେତେବେଳେ ନିଷ୍ପତ୍ତି କରି ତାଙ୍କୁ ନେଲା, ତାକୁ ସମସ୍ତ କର୍ମୀ ହୃଦୟ ସହ ଗ୍ରହଣ କଲେ ଏବଂ ତାଙ୍କ ପାଇଁ ଏକତ୍ରୀକରଣ ହୋଇ କାମ କରିଛନ୍ତି। ସେ ଏମ୍ପି ଇଲେକ୍ସନ ପ୍ରଥମେ 2009 ନିର୍ବାଚନରେ ଲଢ଼ିଥିଲେ, ଯେଉଁଥିରେ ସେ ନିଜେ ନିଜସ୍ୱ ପ୍ରଚାର କରିଥିଲେ ଯେ ଏମ୍ପିରେ ମୋତେ ଦିଅ ଆଉ ଏମ୍ଏଲ୍ଏରେ ତମେ ଯାହାକୁ ଦେଉଛ ଦିଅ। ତାକୁ ବି ଦଳୀୟ କର୍ମୀ ଗ୍ରହଣ କରିଛନ୍ତି। ତାପରେ 2014 ମସିହାରେ ସେ ବିଧାୟକ ପ୍ରାର୍ଥୀ ହେଲେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ। ସେତେବେଳେ ବି ଆମେ ସମସ୍ତ କର୍ମୀ ପ୍ରାଣପଣେ ଉଦ୍ୟମ କରି ଆମେ ତାଙ୍କୁ ଜିତେଇବାର ପୁରା ପ୍ରୟାସ କରିଥିଲୁ ଆଉ ଜିତେଇଥିଲୁ ମଧ୍ୟ। କିନ୍ତୁ ଜିତିଲା ପରେ ତାଙ୍କର ହାବଭାବ ଆଉ ଢାଞ୍ଚା ବଦଳି ଯାଇଛି। ଯଦି ତାଙ୍କର ସତ୍ସାହସ ଅଛି, ସେ ଏବେ ସ୍ୱାଧୀନ ଲଢ଼ି ଦିଅନ୍ତୁ, ଆମେ ବିଲକୁଲ ତାଙ୍କୁ ସ୍ୱାଗତ କରୁଛୁ। ଆମେ ଚାହୁଁଛୁ ରାଧାରାଣୀ ପଣ୍ଡାଙ୍କ ବ୍ୟତୀତ ଅନ୍ୟ ଦଳ ଯାହାକୁ ଦବ ତାକୁ ଆମେ ଜିତେଇବୁ। ତା ପାଇଁ ଭାରତ ମାତା କି ଜୟ। ତାଙ୍କର ସହଯୋଗ ନାହିଁ, କର୍ମୀକୁ ଅସହଯୋଗ ଅସମ୍ମାନ କରୁଛନ୍ତି। କହୁଛନ୍ତି ଭାଜପା କର୍ମୀ ମୋତେ ଜିତେଇ ନାହାନ୍ତି, ତ ଜିତିଲେ କୋଉ ପାର୍ଟିରୁ?
ସେ ଜଣେ ମହିଳା ନେତ୍ରୀ ହେଇକି ସବୁବେଳେ ମହିଳା କର୍ମୀମାନଙ୍କୁ ଅସମ୍ମାନ କରୁଛନ୍ତି। ତାଙ୍କ ବିରୁଦ୍ଧରେ ତାଙ୍କର ଯଦି ଆମେ କୌଣସି ଭୁଲ କାମରେ ତାଙ୍କୁ ଆମେ ସହଯୋଗ ନ କରୁଛୁ, ସେ ଆମକୁ ସବୁବେଳେ ଧମକ ଚମକ ଦଉଛନ୍ତି କି ମୋ ସ୍ୱାମୀ ଜଣେ କ୍ରିମିନାଲ ଲୟର, ତମେ ମାନେ ବଚିକି ଥାଅ, ଆଗକୁ ତମମାନଙ୍କ ଜୀବନ ପ୍ରତି ବିପଦ ଅଛି। ସେ ଏଭଳି ନାନା ପ୍ରକାର ଆମକୁ ଧମକ ଚମକ ବି ଦେଇଛନ୍ତି।
ରାଧା ହଟାଓ, ବିଜେପି ବଚାଓ। ବିଧାୟିକା ରାଧାରାଣୀ ପଣ୍ଡାକେ ଯଦି ସେନୁ ଦଳୀୟ ଟିକେଟ ମିଲେ, ମହିଳା ମାନେ ଭୋଟ କେ ବର୍ଜନ କରବେ।